ଓମ୍ ଶାନ୍ତି। ଆଜି 19/1/2025ର ଅବ୍ୟକ୍ତ ମହାବାକ୍ୟ, ପୁନରାବୃତ୍ତି 30/11/2003। ମୁରଲୀର ସାରାଂଶ: ଚାରୋଟି ଯାକ ବିଷୟରେ ଅନୁଭବର ଅଧିକାରୀ ହୋଇ ସମସ୍ୟାଗୁଡ଼ିକୁ ସମାଧାନ ସ୍ୱରୂପରେ ପରିବର୍ତ୍ତନ କର। ଆଜି ବ୍ରାହ୍ମଣ ସଂସାର ରଚୟିତା ନିଜର ଚାରିଆଡ଼ର ବ୍ରାହ୍ମଣ ପିଲାମାନଙ୍କୁ ଦେଖୁଛନ୍ତି। ଏହି ବ୍ରାହ୍ମଣ ସଂସାର ଛୋଟିଆ ହେଲେ ମଧ୍ୟ ଅତି ଶ୍ରେଷ୍ଠ ଏବଂ ଅତି ପ୍ରିୟ ସଂସାର ଅଟେ। ଏହି ବ୍ରାହ୍ମଣ ସଂସାର ସାରା ବିଶ୍ୱର ବିଶେଷ ଆତ୍ମାମାନଙ୍କର ସଂସାର। ପ୍ରତ୍ୟେକ ବ୍ରାହ୍ମଣ ଆତ୍ମା କୋଟିକ ଭିତରେ କେହି କେହି, କେହିଙ୍କ ଭିତରେ ମଧ୍ୟ କେହି ଅଟନ୍ତି। କାହିଁକି ନା ନିଜର ସତ୍ୟ ପିତାଙ୍କୁ ଜାଣି ତାଙ୍କର ସମ୍ପତ୍ତିର ଅଧିକାରୀ ହୋଇଯାଇଛନ୍ତି। ଯେପରି ବାବା ଉଚ୍ଚରୁ ଉଚ୍ଚ ଅଟନ୍ତି, ସେହିପରି ବାବାଙ୍କୁ ଚିହ୍ନି ତାଙ୍କର ସନ୍ତାନ ହୋଇଥିବା ଆତ୍ମାମାନେ ମଧ୍ୟ ବିଶେଷ ଆତ୍ମା ଅଟନ୍ତି। ପ୍ରତ୍ୟେକ ବ୍ରାହ୍ମଣ ଆତ୍ମା ଜନ୍ମ ନେବା ମାତ୍ରକେ ସ୍ୱୟଂ ଭାଗ୍ୟ ବିଧାତା ପିତା ତାର ମସ୍ତକରେ ଶ୍ରେଷ୍ଠ ଭାଗ୍ୟର ରେଖା ଟାଣି ଦେଇଛନ୍ତି। ଏଭଳି ଶ୍ରେଷ୍ଠ ଭାଗ୍ୟବାନ ଆତ୍ମା ଅଟ। ତେବେ ତୁମେମାନେ ମଧ୍ୟ ନିଜକୁ ଏଇଭଳି ଭାଗ୍ୟବାନ ମନେ କରୁଛ ତ? ଏତେ ଶ୍ରେଷ୍ଠ ଆତ୍ମିକ ନିଶାର ଅନୁଭବ ହେଉଛି ତ? ପ୍ରତ୍ୟେକ ବ୍ରାହ୍ମଣ ଆତ୍ମାର ଦିଲକୁ ଦିଲାରାମ ବାବା ନିଜର ଦିଲର ଦୁଲାର ଅର୍ଥାତ୍ ନିବିଡ଼ ସ୍ନେହ ଦେଉଛନ୍ତି। ଏହି ପରମାତ୍ମ ସ୍ନେହ ସାରା କଳ୍ପ ଭିତରେ କେବଳ ଜଣଙ୍କ ଦ୍ୱାରା ଏବଂ ଏହି ଗୋଟିଏ ସମୟରେ ହିଁ ପ୍ରାପ୍ତ ହୋଇଥାଏ। ଏଇଭଳି ଆତ୍ମିକ ନିଶା ସର୍ବଦା ପ୍ରତ୍ୟେକ କର୍ମରେ ରହୁଛି ତ? କାହିଁକି ନା ତୁମେମାନେ ବିଶ୍ୱକୁ ଚ୍ୟାଲେଞ୍ଜ କରୁଛ ଯେ ଆମେ କର୍ମଯୋଗୀ ଜୀବନଧାରୀ ବିଶେଷ ଆତ୍ମା ଅଟୁ। କେବଳ ଯୋଗ ଲଗାଉଥିବା ଯୋଗୀ ନୁହେଁ, ଯୋଗୀ ଜୀବନଧାରୀ ଅଟୁ। ନାଟକ ସଦାକାଳର ହୋଇଥାଏ, ସ୍ୱାଭାବିକ ଏବଂ ନିରନ୍ତର ମଧ୍ୟ ହୋଇଥାଏ। 8 ଘଣ୍ଟାର ବା 6 ଘଣ୍ଟାର ଯୋଗୀ ଜୀବନଧାରୀ ନୁହେଁ। ଯୋଗ ଅର୍ଥାତ୍ ପରମାତ୍ମାକୁ ମନେ ପକାଇବା ତ ବ୍ରାହ୍ମଣ ଜୀବନର ଲକ୍ଷ୍ୟ। ତେଣୁ ନିଜର ଜୀବନର ଲକ୍ଷ୍ୟ ସ୍ୱତଃ ହିଁ ମନେ ରହିଥାଏ ଏବଂ ଯେପରି ଲକ୍ଷ୍ୟ ସେହିପରି ଲକ୍ଷଣ ମଧ୍ୟ ସ୍ୱତଃ ଆସିଯାଏ। ଏବେ ବାପ ଦାଦା ପ୍ରତ୍ୟେକ ବ୍ରାହ୍ମଣ ଆତ୍ମାର ମସ୍ତକରେ ଚମକୁଥିବା ଭାଗ୍ୟର ତାରକାକୁ ଦେଖୁଛନ୍ତି। ବାପ ଦାଦା ସର୍ବଦା ପ୍ରତ୍ୟେକ ସନ୍ତାନକୁ ଶ୍ରେଷ୍ଠ ସ୍ୱମାନଧାରୀ ଏବଂ ସ୍ୱରାଜ୍ୟ ଅଧିକାରୀ ରୂପରେ ଦେଖୁଛନ୍ତି। ତେଣୁ ତୁମେମାନେ ମଧ୍ୟ ନିଜକୁ ସ୍ୱମାନଧାରୀ ଏବଂ ସ୍ୱରାଜ୍ୟ ଅଧିକାରୀ ଆତ୍ମା ଅଟେ, ଏଇଭଳି ଅନୁଭବ କରୁଛ ତ? ଯଦି ଗୋଟିଏ ସେକେଣ୍ଡରେ ସ୍ମୃତିରେ ଆଣିବ ଯେ ମୁଁ ସ୍ୱମାନଧାରୀ ଆତ୍ମା ଅଟେ, ତେବେ ଗୋଟିଏ ସେକେଣ୍ଡ ଭିତରେ ସ୍ୱମାନର କେତେ ବଡ଼ ତାଲିକା ତୁମ ସମ୍ମୁଖକୁ ଆସିଯିବ। ଏବେ ବି ନିଜର ସ୍ୱମାନ ଗୁଡ଼ିକର ତାଲିକା ସ୍ମୃତିରେ ଆସିଗଲାଣି ନା? ତାଲିକା ତ ଲମ୍ବା। ତେବେ ସ୍ୱମାନ ଅଭିମାନକୁ ସମାପ୍ତ କରିଦିଏ, କାହିଁକି ନା ସ୍ୱମାନର ଅର୍ଥ ହେଲା ଶ୍ରେଷ୍ଠ ଅଭିମାନ। ତେଣୁ ଶ୍ରେଷ୍ଠ ଅଭିମାନ ଭିନ୍ନ ଭିନ୍ନ ଅଶୁଦ୍ଧ ଅଭିମାନକୁ ସମାପ୍ତ କରିଦେଇଥାଏ। ଯେପରି ଲାଇଟ୍ର ସୁଇଚ୍ ଅନ୍ କରିବା ମାତ୍ରକେ ଗୋଟିଏ ସେକେଣ୍ଡ ଭିତରେ ଅନ୍ଧକାର ଦୂର ହେଇଯାଏ, ତାକୁ ତଡ଼ିବାକୁ ପଡ଼ିନଥାଏ କିମ୍ବା କୌଣସି ମେହନତ ମଧ୍ୟ କରିବାକୁ ପଡ଼ିନଥାଏ। ସୁଇଚ୍ ଅନ୍ କରିବା ମାତ୍ରକେ ଅନ୍ଧକାର ସ୍ୱତଃ ସମାପ୍ତ ହୋଇଯାଏ। ସେଇଭଳି ସ୍ୱମାନର ସୁଇଚ୍ ଅନ୍ କରିବା ଦ୍ୱାରା ଭିନ୍ନ ଭିନ୍ନ ଦେହ ଅଭିମାନକୁ ସମାପ୍ତ କରିବାର ମେହନତ ମଧ୍ୟ କରିବାକୁ ପଡ଼ିନଥାଏ। ବାପ ଦାଦା ପିଲାମାନଙ୍କର ଏକ ଖେଳ ମଧ୍ୟ ଦେଖୁଛନ୍ତି। ସ୍ୱମାନକୁ ଦିଲ ଭିତରେ ବର୍ଣ୍ଣନା ମଧ୍ୟ କରୁଛନ୍ତି। ମୁଁ ବାପ ଦାଦାଙ୍କର ଦିଲ ତଖତ ନସୀନ ଅର୍ଥାତ୍ ହୃଦୟ ସିଂହାସନଧାରୀ ଅଟେ, ବର୍ଣ୍ଣନା ମଧ୍ୟ କରୁଛନ୍ତି, ମନରେ ମଧ୍ୟ ଭାବୁଛନ୍ତି, କିନ୍ତୁ ଅନୁଭବର ଆସନ ଉପରେ ବସୁନାହାନ୍ତି। କାରଣ ଯାହା ଭାବୁଛ ତାହା ଅନୁଭବ ହେବା ଜରୁରୀ। କାହିଁକି ନା ସବୁଠାରୁ ଶ୍ରେଷ୍ଠ ଅଥରିଟି ବା ଅଧିକାରୀ ପଣିଆ ହେଲା ଅନୁଭବର ଅଥରିଟି ହେବା। ତେଣୁ ବାପଦାଦା ଦେଖୁଛନ୍ତି ପିଲାମାନେ ବହୁତ ଭଲ ଭାବରେ ଶୁଣୁଛନ୍ତି ଏବଂ ବିଚାର ମଧ୍ୟ କରୁଛନ୍ତି, କିନ୍ତୁ ଶୁଣିବା ଏବଂ ଭାବିବା ଅଲଗା କଥା। ଏହାର ଅନୁଭବୀ ରୂପ ସ୍ୱରୂପ ହେବା ହିଁ ବ୍ରାହ୍ମଣ ଜୀବନର ଶ୍ରେଷ୍ଠ ଅଥରିଟି। ଏହା ହିଁ ହେଉଛି ଭକ୍ତି ଏବଂ ଜ୍ଞାନ ଭିତରେ ଅନ୍ତର। ଭକ୍ତି ମାର୍ଗରେ ମଧ୍ୟ ଶୁଣିବାର ମସ୍ତିରେ ବହୁତ ମସ୍ତ ହୋଇଯାଉଛନ୍ତି ଏବଂ ଭାବୁଛନ୍ତି ମଧ୍ୟ, କିନ୍ତୁ ଅନୁଭବ କରିପାରୁନାହାନ୍ତି। ତେଣୁ ଜ୍ଞାନର ଅର୍ଥ ହେଲା ଜ୍ଞାନୀ ଆତ୍ମା ପ୍ରତ୍ୟେକ ସ୍ୱମାନର ଅନୁଭବୀ। ଏହି ଅନୁଭବୀ ସ୍ୱରୂପ ଦ୍ୱାରା ହିଁ ଆତ୍ମିକ ନିଶା ଚଢ଼ିଥାଏ। ଜୀବନରେ ଅନୁଭବ କେବେ ବି ଭୁଲି ହୁଏ ନାହିଁ। ଶୁଣିଥିବା କଥା ବା ଭାବିଥିବା କଥା ଭୁଲି ହୋଇଯାଇପାରେ, କିନ୍ତୁ ଅନୁଭବୀର ଅଥରିଟି କେବେ ବି କମ୍ ହୋଇନଥାଏ। ତେଣୁ ବାପ ଦାଦା ପିଲାମାନଙ୍କୁ ଏଇ କଥା ମନେ ପକାଇ ଦେଉଛନ୍ତି ଯେ ପ୍ରତ୍ୟେକ ଶୁଣିଥିବା କଥା ଗୁଡ଼ିକୁ ଯାହାକୁ ଭଗବାନ ପିତାଙ୍କ ଠାରୁ ଶୁଣିଛ, ତାର ଅନୁଭବୀ ମୂରତ ହୁଅ। ଅନୁଭବ କରିଥିବା କଥାକୁ ଯଦି ହଜାରେ ଲୋକ ଭୁଲେଇ ଦେବା ପାଇଁ ବା ଲିଭେଇ ଦେବା ପାଇଁ ଚାହିଁବେ, ତେବେ ବି ତାହା ଲିଭିବ ନାହିଁ। ଯେପରି ଶରୀର ଧାରଣ କରିବା ମାତ୍ରକେ ଅନୁଭବ କରୁଛ ଯେ ଅମୁକ ଆତ୍ମା ଅଟେ, ଏହା କେତେ ପକ୍କା ହେଇଯାଉଛି। କେବେ ନିଜର ଦେହର ନାମ ଭୁଲି ହେଇଯାଉଛି କି? କେହି ଯଦି ତୁମକୁ କହିବ ତୁମେ ଅମୁକ ନୁହେଁ, ଅମୁକ ଅଟ, ତେବେ ତୁମେ ମାନିବ କି? ସେହିପରି ତାଲିକାରେ ଥିବା ପ୍ରତ୍ୟେକ ସମାନକୁ ଅନୁଭବ କରିବା ଦ୍ୱାରା ସମାନ ଗୁଡ଼ିକ କେବେ ବି ଭୁଲି ହୋଇପାରିବ ନାହିଁ। ତେଣୁ ବାପ ଦାଦା ପିଲାମାନଙ୍କୁ ଯେତେବେଳେ ମେହନତ କରିବାର ଦେଖୁଛନ୍ତି, ସେତେବେଳେ ପିଲାମାନଙ୍କ ଉପରେ ବହୁତ ସ୍ନେହ ଆସିଯାଉଛି। ପରମାତ୍ମାଙ୍କର ସନ୍ତାନ ଆଉ ମେହନତ, କାରଣ ଅନୁଭବୀ ମୂରତ ହେବାର କମି। ଯେବେ କି ଦେହ ଅଭିମାନର ଅନୁଭବ ଯାହା ବି ହେଇଯାଉ, ଯେକୌଣସି କର୍ମ କରୁଥିଲେ ମଧ୍ୟ ଭୁଲି ହେଉନାହିଁ, ତେବେ ବ୍ରାହ୍ମଣ ଜୀବନ ତ କର୍ମଯୋଗୀ ଜୀବନ ଅଟେ। ତେଣୁ ଯୋଗୀ ଜୀବନର ଅନୁଭବ କିପରି ଭୁଲି ପାରିବ? ତେବେ ଚେକ୍ କର, ମୁଁ ପ୍ରତ୍ୟେକ ବିଷୟରେ ଅନୁଭବୀ ଅଟେ ତ? ଜ୍ଞାନକୁ ଶୁଣିବା ବା ଶୁଣେଇବା ତ ସହଜ କଥା, କିନ୍ତୁ ଜ୍ଞାନର ସ୍ୱରୂପ ହେବାର ଅଛି। ଯଦି ଜ୍ଞାନକୁ ନିଜର ସ୍ୱରୂପରେ ଆଣିପାରିଲ, ତେବେ ସ୍ୱତଃ ହିଁ ପ୍ରତ୍ୟେକ କର୍ମ ଜ୍ଞାନ ସମ୍ପନ୍ନ, ଅର୍ଥାତ୍ ଲାଇଟ୍ ମାଇଟ୍ ବାଲା। କାରଣ ଜ୍ଞାନକୁ ହିଁ ଆଲୋକ ଏବଂ ଶକ୍ତି ମଧ୍ୟ କୁହାଯାଏ। ସେହିପରି ଯୋଗୀ ସ୍ୱରୂପର ଅର୍ଥ ହେଲା ଯୋଗଯୁକ୍ତ ଏବଂ ଯୁକ୍ତିଯୁକ୍ତ ସ୍ୱରୂପ। ଧାରଣା ସ୍ୱରୂପର ଅର୍ଥ ହେଲା ପ୍ରତ୍ୟେକ କର୍ମ, ପ୍ରତ୍ୟେକ କର୍ମେ ଇନ୍ଦ୍ରିୟ, ପ୍ରତ୍ୟେକ ଗୁଣର ଧାରଣା ସ୍ୱରୂପ ହେଇଥିବ। ଏବଂ ସେବାର ଅନୁଭବୀ ମୂରତ ସେବାଧାରୀର ଅର୍ଥ ହେଲା ନିରନ୍ତର ଏବଂ ସ୍ୱତଃ ସେବାଧାରୀ। ଚାହେ ସଂକଳ୍ପ ଦ୍ୱାରା ସେବା, ଚାହେ ବାଣୀ ଦ୍ୱାରା ସେବା, ଚାହେ କର୍ମଣା ଦ୍ୱାରା ସେବା, ଚାହେ ସମ୍ବନ୍ଧ ସମ୍ପର୍କ ଦ୍ୱାରା ସେବା, ପ୍ରତ୍ୟେକ କର୍ମ ଦ୍ୱାରା ସ୍ୱାଭାବିକ ଭାବରେ ସେବା ହୋଇ ଚାଲିଥିବ। ଏହାକୁ ହିଁ କୁହାଯାଏ ଚାରୋଟି ଯାକ ବିଷୟରେ ଅନୁଭବୀ ସ୍ୱରୂପ ହେବା। ତେବେ ସମସ୍ତେ ଚେକ୍ କର, ମୁଁ କେତେ ପରିମାଣରେ ଅନୁଭବୀ ମୂରତ ହେଲିଣି। ପ୍ରତ୍ୟେକ ଗୁଣର ଅନୁଭବୀ, ପ୍ରତ୍ୟେକ ଶକ୍ତିର ଅନୁଭବୀ। ଏମିତି ବି କଥାରେ ଅଛି, ଅନୁଭବ ଆବଶ୍ୟକ ସମୟରେ ବହୁତ କାମରେ ଆସିଥାଏ। ତେଣୁ ଅନୁଭବୀ ମୂରତ ଆତ୍ମାର ଅନୁଭବ ଯେପରି ବି ସମସ୍ୟା ଆସୁ, ତାକୁ ନିଜର ଅନୁଭବର ଅଥରିଟି ଦ୍ୱାରା ଗୋଟିଏ ସେକେଣ୍ଡରେ ସମାଧାନ ସ୍ୱରୂପରେ ପରିବର୍ତ୍ତନ କରିଦେଇଥାଏ। ସମସ୍ୟା ସମସ୍ୟା ହୋଇ ରହେ ନାହିଁ, ସମାଧାନ ସ୍ୱରୂପ ହୋଇଯାଏ। ବୁଝିପାରିଲ? ଏବେ ସମୟର ସମୀପତା ଅର୍ଥାତ୍ ପାଖେଇ ଆସିବା, ବାବାଙ୍କ ସମାନ ହେବାର ସମୀପତା ତୁମମାନଙ୍କୁ ସମାଧାନ ସ୍ୱରୂପର ଅନୁଭବ କରୁ। ବହୁତ ସମୟ ପର୍ଯ୍ୟନ୍ତ ସମସ୍ୟା ଆସିବା ଏବଂ ତାକୁ ସମାଧାନ କରିବାରେ ମେହନତ କରି ଆସିଲ। ଏବେ ବାପ ଦାଦା ପ୍ରତ୍ୟେକ ସନ୍ତାନମାନଙ୍କୁ ସମାନଧାରୀ, ସ୍ୱରାଜ୍ୟ ଅଧିକାରୀ, ସମାଧାନ ସ୍ୱରୂପ ସ୍ଥିତିରେ ଦେଖିବାକୁ ଚାହୁଁଛନ୍ତି। କାରଣ ଅନୁଭବୀ ମୂରତ ଆତ୍ମା ଗୋଟିଏ ସେକେଣ୍ଡ ଭିତରେ ପରିବର୍ତ୍ତନ ସବୁକିଛି କରିଦେଇ ପାରିବ। ଆଚ୍ଛା, ଚାରିଆଡ଼ୁ ପିଲାମାନେ ଆସି ପହଞ୍ଚି ଯାଇଛନ୍ତି। ଡବଲ ବିଦେଶୀ ପିଲାମାନେ ମଧ୍ୟ ସବୁ ଗ୍ରୁପରେ ନିଜର ସୁଯୋଗ ନେଇଯାଉଛନ୍ତି। ଏଇ ଗ୍ରୁପରେ ପାଣ୍ଡବମାନେ ମଧ୍ୟ କମ୍ ଆସିନାହାନ୍ତି। ଏବେ ସବୁ ପାଣ୍ଡବମାନେ ହାତ ଉଠାଅ। ମାତାମାନେ, କୁମାରୀମାନେ, ଟିଚରମାନେ ମଧ୍ୟ ହାତ ଉଠାଅ। ପ୍ରଥମ ଗ୍ରୁପରେ ମାତାମାନେ ଅଧିକ ଥିଲେ, କିନ୍ତୁ ଏହି ଗ୍ରୁପରେ ପାଣ୍ଡବମାନେ ମଧ୍ୟ ଭଲ ରେସ୍ କରିଛନ୍ତି। ପାଣ୍ଡବମାନଙ୍କର ନିଶା ଏବଂ ନିଶ୍ଚୟର ଗାୟନ ଏବେ ପର୍ଯ୍ୟନ୍ତ ମଧ୍ୟ ହେଉଛି। ତାହା କ'ଣ ଜାଣିଛ? ପାଣ୍ଡବ ମାତ୍ର 5 ଜଣ ଥିଲେ, କିନ୍ତୁ ନିଜର ନିଶା ଏବଂ ନିଶ୍ଚୟ ଆଧାରେ ବିଜୟୀ ହେଇଗଲେ। ଏଇ ଗାୟନ ତ ଏବେ ପର୍ଯ୍ୟନ୍ତ ଅଛି ନା? ତେବେ ଏଇଭଳି ପାଣ୍ଡବ ଅଟ ନା? ଆଚ୍ଛା, ନିଶା ଅଛି ତ? ତେଣୁ ପାଣ୍ଡବମାନେ ଯେତେବେଳେ ବି ଶୁଣୁଥିବେ ଯେ ଆମେ ପାଣ୍ଡବ, ସେତେବେଳେ ପାଣ୍ଡବ ପତିକୁ ତ କେବେ ବି ଭୁଲି ହେଉନଥିବ। କ'ଣ କେବେ ଭୁଲି ଯାଉଛ କି ପାଣ୍ଡବ ଏବଂ ପାଣ୍ଡବ ପତି? ପାଣ୍ଡବମାନେ କେବେ ବି ପାଣ୍ଡବ ପତିକୁ ଭୁଲି ପାରିବେ ନାହିଁ। ପାଣ୍ଡବମାନଙ୍କ ଭିତରେ ଏଇ ନିଶା ରହିବା ଦରକାର ଯେ ଆମେ ପାଣ୍ଡବମାନେ କଳ୍ପ କଳ୍ପ ପାଣ୍ଡବ ପତିଙ୍କର ପ୍ରିୟ ଅଟୁ। ସ୍ମାରକୀ ହିସାବରେ ପାଣ୍ଡବମାନଙ୍କର ନାମ ମଧ୍ୟ କିଛି କମ୍ ନୁହେଁ। ପାଣ୍ଡବମାନଙ୍କର ଉପାଧି ହେଲା ବିଜୟୀ ପାଣ୍ଡବ। ତେବେ ଏଇଭଳି ପାଣ୍ଡବ ଅଟ ନା? ଆମେ ବିଜୟୀ ପାଣ୍ଡବ, କେବଳ ପାଣ୍ଡବ ନୁହେଁ, ବିଜୟୀ ପାଣ୍ଡବ। ବିଜୟର ଅବିନାଶୀ ତିଳକ ମସ୍ତକରେ ସର୍ବଦା ଲାଗି ରହିଛି। ତେବେ ମାତାମାନଙ୍କ ଭିତରେ କେଉଁ ନିଶା ରହୁଛି? ମାତାମାନେ ନିଶାର ସହିତ କହୁଛନ୍ତି, ବାବା କେବଳ ଆମମାନଙ୍କ ପାଇଁ ହିଁ ଆସିଛନ୍ତି, ଏଇଆ ନା? କାହିଁକି ନା ଅଧାକଳ୍ପ ଭିତରେ ମାତାମାନଙ୍କୁ କୌଣସି ପଦବୀ ବା ସମ୍ମାନ ମିଳିନାହିଁ। ଏବେ ସଙ୍ଗମ ଯୁଗରେ ରାଜନୀତି କ୍ଷେତ୍ରରେ ମଧ୍ୟ ମାତାମାନଙ୍କୁ ଅଧିକାର ମିଳୁଛି। ସବୁ ବିଭାଗରେ ତୁମେ ଶକ୍ତିମାନଙ୍କୁ ବାବା ଆଗରେ ରଖିଛନ୍ତି ନା? ତେଣୁ ସଂସାରରେ ମଧ୍ୟ ପ୍ରତ୍ୟେକ ବର୍ଗରେ ଏବେ ମାତାମାନଙ୍କୁ ଅଧିକାର ମିଳୁଛି। ଏଭଳି କୌଣସି ବର୍ଗ ନାହିଁ ଯେଉଁଠି ମାତାମାନେ ନଥିବେ। ଏହା ନବଯୁଗର ପଦବୀ ଅଟେ। ତେଣୁ ମାତାମାନଙ୍କ ଭିତରେ ରହୁଛି ବାବା ଆମର ଅଟନ୍ତି। ମେରା ବାବା ଶବ୍ଦ ସ୍ମୃତିରେ ରହୁଛି ନା? ନିଶା ତ ଅଛି ନା? ମାତାମାନେ ହାତ ହଲାଉଛନ୍ତି। ଭଲ କଥା। ଭଗବାନଙ୍କୁ ନିଜର କରିନେଇଛ, ତେଣୁ ପ୍ରକୃତ ଯାଦୁକର ତ ମାତାମାନେ ହେଲେ ନା? ବାପ ଦାଦା ଦେଖୁଛନ୍ତି, ଚାହେ ମାତା ହୁଅନ୍ତୁ ବା ପାଣ୍ଡବ ହୁଅନ୍ତୁ ବା ବାପ ଦାଦାଙ୍କର ସହିତ ସ୍ନେହପୂର୍ବକ ସମ୍ବନ୍ଧ ତ ରଖିଛନ୍ତି, କିନ୍ତୁ କାହାକୁ କେଉଁ ବିଶେଷ ସମ୍ବନ୍ଧ ଅଧିକ ପ୍ରିୟ ଅଟେ ତାହା ମଧ୍ୟ ଦେଖୁଛନ୍ତି। କେତେକ ପିଲାଙ୍କୁ ଖୁଦା ଅର୍ଥାତ୍ ଭଗବାନଙ୍କୁ ନିଜର ସାଥୀ କରିବା ପାଇଁ ଭଲ ଲାଗୁଛି। ସେଥିପାଇଁ ଖୁଦା ଦୋସ୍ତର ମଧ୍ୟ ଏକ କାହାଣୀ ଅଛି। ତେବେ ବାପ ଦାଦା ଏକଥା କହୁଛନ୍ତି ଯେ ଯେଉଁ ସମୟରେ ଯେଉଁ ସମ୍ବନ୍ଧର ଆବଶ୍ୟକତା ଥିବ, ସେଇ ସମ୍ବନ୍ଧରେ ନିଜର କରିପାରିବ। ଏହିଭଳି ସର୍ବ ସମ୍ବନ୍ଧର ରସର ଅନୁଭବ କରିପାରିବ। ପିଲାମାନେ କହୁଛନ୍ତି ବାବା ମୋର ଏବଂ ବାବା କହୁଛନ୍ତି ମୁଁ ତୋର। ଏବେ ମଧୁବନର ସ୍ୱଭାବ ଭଲ ଲାଗୁଛି ନା? ଚାହେ ଯେତେ ବି ଦୂରରେ ବସି ଶୁଣୁଥାଅ ବା ଦେଖୁଥାଅ, କିନ୍ତୁ ମଧୁବନର ଶୋଭା ଅର୍ଥାତ୍ ଅନୁଭବ ସ୍ୱତନ୍ତ୍ର ଅଟେ। ମଧୁବନରେ ବାପ ଦାଦା ମିଳନ ତ କରୁଛନ୍ତି, କିନ୍ତୁ ଆହୁରି କେତେ ପ୍ରକାରର ପ୍ରାପ୍ତି ହେଉଛି, ଯଦି ଏହାର ତାଲିକା ବାହାର କରିବ ତେବେ କେତେ ପ୍ରାପ୍ତି ହେଉଛି। ସବୁଠାରୁ ବଡ଼ରୁ ବଡ଼ ପ୍ରାପ୍ତି ହେଲା ସହଜ ଯୋଗ ଏବଂ ସ୍ୱତଃ ଯୋଗ ଲାଗି ରହୁଛି, ମେହନତ କରିବାକୁ ପଡ଼ୁନାହିଁ। ଯଦି କେହି ମଧୁବନର ବାୟୁମଣ୍ଡଳରେ ମହତ୍ତ୍ୱ ଉପରେ ଧ୍ୟାନ ଦେଉଛି, ତେବେ ମଧୁବନର ବାତାବରଣ, ମଧୁବନର ଦିନଚର୍ଯ୍ୟା ସହଜ ଯୋଗୀ ସ୍ୱତଃ ଯୋଗୀ କରିଦେଉଛି। କାହିଁକି ଜାଣିଛ? ମଧୁବନରେ ବୁଦ୍ଧିରେ କେବଳ ଗୋଟିଏ ହିଁ କାମ ରହୁଛି। କେହି କେହି ସେବାଧାରୀ ହିସାବରେ ମଧ୍ୟ ଆସୁଛନ୍ତି, ତା ଅଲଗା କଥା, କିନ୍ତୁ ଯେଉଁମାନେ ନିଜକୁ ରିଫ୍ରେଶ୍ କରିବା ପାଇଁ ଅର୍ଥାତ୍ ତାଜା କରିବା ପାଇଁ ଆସୁଛନ୍ତି, ସେମାନଙ୍କର ମଧୁବନରେ ଆଉ କ'ଣ କାମ ଅଛି? କୌଣସି ଦାୟିତ୍ୱ ଅଛି କି? ଖାଅ, ପିଅ, ମୌଜ କର, ପାଠ ପଢ଼। ତେଣୁ ମଧୁବନ ମଧୁବନ ଅଟେ। ବିଦେଶରେ ମଧ୍ୟ ଘରେ ବସି ମୁରଲୀ ଶୁଣୁଛନ୍ତି, କିନ୍ତୁ ସେଠାରେ ବସି ଶୁଣିବା ଏବଂ ମଧୁବନକୁ ଆସିବା, ଏଥିରେ ରାତି ଦିନର ପାର୍ଥକ୍ୟ ରହିଛି। ବାପ ଦାଦା ତ ବିଜ୍ଞାନର ସାଧନ ଗୁଡ଼ିକ ଦ୍ୱାରା ଦେଖୁଥିବା ଶୁଣୁଥିବା ପିଲାମାନଙ୍କୁ ମଧ୍ୟ ୟାଦ ପ୍ୟାର ଦେଉଛନ୍ତି। କେତେକ ପିଲା ରାତି ଅନିଦ୍ରା ହୋଇ ମଧ୍ୟ ଶୁଣୁଛନ୍ତି। ନ ଆସିପାରିବା ଠାରୁ ଏହା ନିଶ୍ଚିତ ଭଲ ଅଟେ ନା? କିନ୍ତୁ ଭଲରୁ ଭଲ ହେଉଛି ମଧୁବନ ପ୍ରିୟ ଘରକୁ ଆସିବା। କ'ଣ ମଧୁବନକୁ ଆସିବା ଭଲ ଲାଗୁଛି ନା? ନା ସେଠାରେ ବସି ମୁରଲୀ ଶୁଣିନେଲେ ଚଳିବ? କ'ଣ ଭଲ ଲାଗୁଛି? ସେଠାରେ ବି ତ ସେଇ ମୁରଲୀ ଶୁଣୁଛ ନା, ଏଠାରେ ବି ପଛରେ ବସିଥିଲେ ଟିଭି ଦ୍ୱାରା ଦେଖୁଛ। ତେଣୁ ଯେଉଁମାନେ ଭାବୁଛନ୍ତି ମଧୁବନକୁ ଆସିବା ହିଁ ଭଲ, ସେମାନେ ହାତ ଉଠାଅ। ଆଚ୍ଛା, ପୁଣି ବି ଦେଖ ଭକ୍ତି ମାର୍ଗରେ କ'ଣ ଗାୟନ ଅଛି? ମଧୁବନରେ ମୁରଲୀ ବାଜେ। ଏହା ତ ଏଭଳି ତ ନୁହେଁ ଯେ ଲଣ୍ଡନରେ ବାଜେ। ଯେଉଁଠାରେ ବି ରହୁଥାଅ ନା କାହିଁକି, ମଧୁବନର ମହିମାକୁ ଜାଣିବା ଅର୍ଥାତ୍ ନିଜକୁ ମହାନ କରିବା। ଆଚ୍ଛା, ତେବେ ଯେଉଁମାନେ ବି ଏଠାକୁ ଆସୁଛନ୍ତି, ସମସ୍ତେ ଯୋଗୀ ଜୀବନର, ଜ୍ଞାନୀ ଜୀବନର ତଥା ଧାରଣା ସ୍ୱରୂପର ଅନୁଭବ କରୁଛନ୍ତି। ତେବେ ପ୍ରଥମ ପାଳିରେ ଏହି ସିଜିନ୍ ପାଇଁ ବାପଦାଦା ବିଶେଷ ଭାବରେ ଧ୍ୟାନ ଦେବା ପାଇଁ କହିଥିଲେ ଯେ ଆସନ୍ତା ପୁରା ସିଜିନରେ ସମସ୍ତେ ନିଜେ ସନ୍ତୁଷ୍ଟମଣି ହୋଇ ରହିବ ଏବଂ ସମସ୍ତଙ୍କୁ ସନ୍ତୁଷ୍ଟ କରିବ। କେବଳ ନିଜେ ସନ୍ତୁଷ୍ଟମଣି ହୋଇଯିବ ତା ନୁହେଁ, ଅନ୍ୟମାନଙ୍କୁ ମଧ୍ୟ କରିବାକୁ ହେବ। ଏହା ବ୍ୟତୀତ ଏବେ ସମୟ ଅନୁସାରେ କେବେ ବି କିଛି ବି ହେଇପାରେ। ତେଣୁ କେହି ପ୍ରଶ୍ନ ପଚାର ନାହିଁ ଯେ କେବେ ହେବ, ବର୍ଷକ ପରେ ହେବ କି ମାସକ ପରେ ହେବ, ଅଚାନକ କେତେବେଳେ ବି କ'ଣ ବି ହୋଇପାରେ। ସେଥିପାଇଁ ନିଜର ସ୍ମୃତି ରୂପୀ ସୁଇଚକୁ ବହୁତ ଶକ୍ତିଶାଳୀ କର। ଗୋଟିଏ ସେକେଣ୍ଡରେ ସୁଇଚ୍ ଅନ୍ କରି ଏବଂ ଅନୁଭବୀ ସ୍ୱରୂପ ହେଇଯାଅ। କିନ୍ତୁ ସୁଇଚ୍ ଯଦି ଟିକିଏ ବି ଢିଲା ଥିବ, ତେବେ ବାରମ୍ବାର ଅନ୍ କରିବାକୁ ପଡ଼ିବ ଏବଂ ଠିକ୍ ହେବା ପାଇଁ ସମୟ ମଧ୍ୟ ଲାଗିବ। ତେଣୁ ଗୋଟିଏ ସେକେଣ୍ଡରେ ସ୍ୱମାନର ସ୍ୱରାଜ୍ୟ ଅଧିକାରୀ ସ୍ଥିତିର ସୁଇଚ୍ ଅନ୍ କର ଏବଂ ଅନ୍ତର୍ମୁଖୀ ହୋଇ ଅନୁଭବ କରିଚାଲ।
ଅନୁଭବର ସାଗରରେ ସମାହିତ ହେଇଯାଅ, କାହିଁକି ନା ଅନୁଭବର ଅଥରିଟିକୁ କୌଣସି ବି ଅଥରିଟି ଜିତିପାରିବ ନାହିଁ। ଏବେ ବୁଝିପାରିଲ କ'ଣ କରିବ? ବାପ ଦାଦା ସଂକେତ ତ ଦେଉଛନ୍ତି। ତେଣୁ ଅପେକ୍ଷାରେ ରୁହ ନାହିଁ। କେବେ କେବେ ମଧ୍ୟ କୁହ ନାହିଁ, ଏବେ କର। ସଦା ପ୍ରସ୍ତୁତ ରୁହ। ତେବେ ଗୋଟିଏ ସେକେଣ୍ଡ ଭିତରେ ସ୍ମୃତିର ସୁଇଚ୍ ଅନ୍ କରିପାରିବ। କରିପାରିବ ତ? ଯେପରି ବି ବାତାବରଣ ହେଉ, ଯେପରି ବି ସମସ୍ୟା ହେଉ, କିନ୍ତୁ ତୁମେ ସ୍ମୃତିର ସୁଇଚ୍ ଅନ୍ କର, ଏହାର ଅଭ୍ୟାସ କର। କାହିଁକି ନା ଅନ୍ତିମ ପରୀକ୍ଷା ଗୋଟିଏ ସେକେଣ୍ଡର ହିଁ ଆସିବ, ଗୋଟିଏ ମିନିଟ୍ ମଧ୍ୟ ନୁହେଁ। ଯେତେବେଳେ ଭାବିଲା ବାଲା ପାସ୍ କରିପାରିବ ନାହିଁ, ଅନୁଭବ ବାଲା ପାସ୍ ହେଇଯିବେ। ତେଣୁ ଏବେ ଗୋଟିଏ ସେକେଣ୍ଡ ଭିତରେ ସମସ୍ତେ ମୁଁ ପରମଧାମ ନିବାସୀ ଶ୍ରେଷ୍ଠ ଆତ୍ମା ଅଟେ, ଏହି ସ୍ମୃତିର ସୁଇଚକୁ ଅନ୍ କର। ଅନ୍ୟ କୌଣସି ବି ସ୍ମୃତି ନ ରହୁ, ବୁଦ୍ଧିରେ କୌଣସି ହଲଚଲ ନ ରହୁ, ଅଚଳ ସ୍ଥିତି। ଆଚ୍ଛା, ବାବା ଡ୍ରିଲ୍ କରେଇଲେ। ଆଚ୍ଛା, ଚାରିଆଡ଼ର ଶ୍ରେଷ୍ଠ ସମାନଧାରୀ ଅନୁଭବୀ ଆତ୍ମାମାନଙ୍କୁ, ସର୍ବଦା ପ୍ରତ୍ୟେକ ବିଷୟକୁ ଅନୁଭବରେ ଆଣୁଥିବା, ସର୍ବଦା ଯୋଗୀ ଜୀବନରେ ଚାଲୁଥିବା ନିରନ୍ତର ଯୋଗୀ ଆତ୍ମାମାନଙ୍କୁ, ସର୍ବଦା ନିଜର ବିଶେଷ ଭାଗ୍ୟକୁ ପ୍ରତ୍ୟେକ କର୍ମରେ ଜାଗ୍ରତ ସ୍ୱରୂପରେ ସ୍ମୃତିରେ ରଖୁଥିବା, କୋଟିକ ଭିତରେ କେହି, କେହିଙ୍କ ଭିତରେ ମଧ୍ୟ କେହି ବିଶେଷ ଆତ୍ମାମାନଙ୍କୁ ବାପ ଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ବରଦାନ: ବିଘ୍ନପ୍ରୁଫ ଅର୍ଥାତ୍ ବିଘ୍ନର ପ୍ରଭାବରୁ ମୁକ୍ତ ଚମକଦାର ଫରିସ୍ତା ପୋଷାକ ଧାରଣ କରୁଥିବା ସଦା ବିଘ୍ନ ବିନାଶକ ଆତ୍ମା ହୁଅ। ଡିଟେଲ: ନିଜ ପ୍ରତି ଏବଂ ସମସ୍ତଙ୍କ ପ୍ରତି ସର୍ବଦା ବିଘ୍ନ ବିନାଶକ ହେବା ପାଇଁ ପ୍ରଶ୍ନବାଚକ ଚିହ୍ନକୁ ବିଦାୟ ଦିଅ ଏବଂ ଫୁଲ ଷ୍ଟପର ମାତ୍ରା ଲଗାଇ ନିଜ ଭିତରେ ସର୍ବଶକ୍ତିର ଷ୍ଟକ୍ ଜମା କର। ସର୍ବଦା ବିଘ୍ନପ୍ରୁଫ ଚମକିଲା ଫରିସ୍ତା ଡ୍ରେସ୍ ପିନ୍ଧିଥାଅ, ମାଟିର ଡ୍ରେସ୍ ପିନ୍ଧ ନାହିଁ। ଏହା ସହିତ ସର୍ବଗୁଣର ଗହଣାରେ ସଜେଇ ହେଇ ରୁହ। ସର୍ବଦା ଅଷ୍ଟଶକ୍ତିରେ ସମ୍ପନ୍ନ ଶସ୍ତ୍ରଧାରୀ ମୂର୍ତ୍ତି ହୋଇ ରୁହ ଏବଂ ପଦ୍ମ ଫୁଲ ଆସନ ଉପରେ ନିଜର ଶ୍ରେଷ୍ଠ ଜୀବନର ପାଦ ରଖ। ଆଜିର ସ୍ଲୋଗାନ: ଯଦି ଅଭ୍ୟାସ ଉପରେ ପୁରା ପୁରା ଧ୍ୟାନ ଦେଉଥିବ, ତେବେ ଫାଷ୍ଟ ଡିଭିଜନର ନମ୍ବରରେ ଆସିଯିବ। ଓମ୍ ଶାନ୍ତି।